ଏମାନଙ୍କର ମ୍ୟୁଜିକ୍ ସେନ୍ସ ମାନେ ତାଙ୍କର ଭରି ରହିଛି। ତ ସେଇଥିପାଇଁ ତାଙ୍କୁ ମୁଁ ଡେଭଲପ୍ କରିବା ପାଇଁ ପିଲାବେଳୁ ତାଙ୍କୁ ଗୀତ, ନାଚ, ବାଦ୍ୟ ଏସବୁ ମୁଁ ଶିକ୍ଷା ଦେଉଅଛି। ଯେହେତୁ ମୁଁ ନିଜେ ଆଗେ ମାନେ କିଛି ଶିଖିଥିଲି, ନିଜେ ଶିଖଉଥିଲି।
ପଢ଼ା ସହିତ ଯଦି ଆମେ କିଛି ନିଜ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ତାହାକୁ ଯଦି ପବ୍ଲିକ୍ ସାମ୍ନାରେ ଶୋ କରିବା, ତେବେ ନିଜ ସହିତ ନିଜେ ଖୁସି ରହିବା ସହିତ ବାକିମାନଙ୍କୁ ବି ସେଇଟା ଶୁଣେଇକି ଖୁସି ରଖିପାରିବା। ମୁଁ ଛୋଟବେଳୁ ତବଲା ବଜାଉଥିଲି, ବାପା ମୋତେ ଶିଖେଇ ଦେଇଥିଲେ।
ରୁଚି ଯାହା ବି ଥାଉ, ଲୋକମାନେ ଆମ ଫୋକ୍ ସଙ୍ଗକୁ ବହୁତ ପସନ୍ଦ କରୁଛନ୍ତି। ସେଇଟା ମା ସମଲେଇଙ୍କର ଗୀତ ହଉ ନା ପ୍ରଭୁ ଜଗନ୍ନାଥଙ୍କର ଭଜନ ହଉ, ଫୋକ୍ ସଙ୍ଗରେ ହିଁ ଲୋକମାନେ ଆମକୁ ଭଲ ପାଇବା ଦେଉଛନ୍ତି।
ମୁଁ ତ ପିଲାବେଳରୁ, ମନେ ନାହିଁ ଷ୍ଟାର୍ଟିଂ କେବେରୁ କରିଥିଲି ଗୀତ ଗାଇବା। ବାକି ମା ବାପାଙ୍କର ଆଶୀର୍ବାଦ ଆଉ ସପୋର୍ଟରୁ ବହୁତ ଆଗକୁ ଯିବାକୁ ଚାନ୍ସ ମିଳିଛି ଭଗବାନଙ୍କର ଆଶୀର୍ବାଦରୁ। ଆଉ ଭାଇ ଭଉଣୀ ଯେଉଁ ନାଁରେ ଆଖ୍ୟା ମିଳିଛି, ସେଇଟା ସମସ୍ତଙ୍କର ଭଲ ପାଇବା ପାଇଁ ଆଉ ମେନ୍ ହେଲା ପ୍ୟାରେଣ୍ଟସ୍ ସପୋର୍ଟ ପାଇଁ।